ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଅଗଷ୍ଟ ମାସ 9 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାକ୍ଷୀରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଓଡ଼ିଶା ସରକାରଙ୍କ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତିର ଆର୍ଥିକ ସହାୟତା ପାଇବେ। ଏନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ହୋଇ ଜୁଲାଇ 25 ପରେ ସୁପାରିଶ କରାଯାଇଥିବା ଆବେଦନଗୁଡ଼ିକ ମଧ୍ୟ ପଞ୍ଚମ କିସ୍ତିରେ ସାମିଲ ହେବ। ତେବେ ସେମାନେ ଯୋଜନାର ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବା ଆବଶ୍ୟକ। ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ଜୁଲାଇ 25 ସୁଦ୍ଧା ବକେୟା ଆବେଦନଗୁଡ଼ିକର ତୃଣମୂଳ ସ୍ତରୀୟ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା କୌଣସି ଯୋଗ୍ୟ ହିତାଧିକାରୀ ପଞ୍ଚମ କିସ୍ତିର ସହାୟତାରୁ ବଞ୍ଚିତ ନ ହୁଅନ୍ତୁ। ସରକାରୀ ସୂଚନା ଅନୁସାରେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ପାଖରେ 3,17,000ରୁ ଅଧିକ ନୂଆ ଆବେଦନ ଆସିଛି। ଏଥିମଧ୍ୟରୁ ଅଧିକାଂଶ ଆବେଦନର କ୍ଷେତ୍ରସ୍ତରୀୟ ଯାଞ୍ଚ ଓ ଯୋଗ୍ୟତା ଯାଞ୍ଚ ଶେଷ ହୋଇଛି। ପଞ୍ଚମ କିସ୍ତିରେ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ରକ୍ଷାବନ୍ଧନ ଦିନ ଡିବିଟି ବ୍ୟବସ୍ଥା ମାଧ୍ୟମରେ ସିଧାସଳଖ 5000 ଟଙ୍କା ଜମା କରାଯିବ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଚାରିଟି କିସ୍ତି ମାଧ୍ୟମରେ ରାଜ୍ୟ ସରକାର 1 କୋଟିରୁ ଅଧିକ ମହିଳାଙ୍କୁ 20,648 କୋଟି ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରିସାରିଛନ୍ତି। ପରବର୍ତ୍ତୀ ଖବର, ଲାଗି ରହିବ ଲଘୁଚାପ ବର୍ଷା, ଆଜି 17 ଜିଲ୍ଲାରେ ଢାଳିବ, ଡରାଇଲାଣି ଆଉ ଏକ ବନ୍ୟା। ଉତ୍ତର ଓଡ଼ିଶାରେ ବନ୍ୟା ଦୁର୍ଦ୍ଦଶା ଥମିନି, ଏବେ ବି କେତେକ ଅଞ୍ଚଳ ଜଳବନ୍ଦୀ। ଏପଟେ ସାଳନ୍ଦୀ ଉଛୁଳି ମାଡ଼ି ଆସିଲାଣି, ଜଳକା ବି ବିପଦ ସଂକେତ ଉପରେ ବହୁଛି। ବୈତରଣୀ ଜଳସ୍ତର ବିପଦ ସଂକେତ ମୁହାଁ ହେଉଥିବା ବେଳେ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ଧିମେଇ ଧିମେଇ ଫୁଲୁଛି। ସ୍ଥିତିକୁ ଗମ୍ଭୀର କରିପାରେ ଅବିଶ୍ରାନ୍ତ ବର୍ଷା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରାୟତଃ ମଧ୍ୟମ ଧରଣର ବର୍ଷା ହେବ। କେତେକ ଜାଗାରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି, ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାଖ ବାଂଲାଦେଶ ଉପରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ଲଘୁଚାପ ରୂପ ନେଇ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇ ମୌସୁମୀ ଟ୍ରଫ୍ ସହ ସମାନ୍ତରାଳ ଭାବେ ଗାଙ୍ଗେୟ ପଶ୍ଚିମବଙ୍ଗ, ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସକାଳ ଭିତରେ ରାଜ୍ୟର ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଏଣିକି ଏନ୍ଏଚ୍ରୁ ହଟିବେ ଗୋରୁଗାଈ, ରାସ୍ତାର ପ୍ରତି 100 କିମିରେ ରହିବ ଗୋଶାଳା। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଏନ୍ଏଚ୍ରୁ ହଟିବେ ଗୋରୁଗାଈ। ପରିବହନ ବିଭାଗ, ଏନ୍ଏଚ୍ଏଆଇ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତା କଡ଼ରେ ପ୍ରତି 100 କିମିରେ ହେବ ଗୋଟିଏ ଗୋଶାଳା। ଏନେଇ ସୂଚନା ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାସ୍ତାରୁ ପଶୁମାନଙ୍କୁ ସ୍ଥାନାନ୍ତରିତ କରିବ ପରିବହନ ବିଭାଗ, ରକ୍ଷଣାବେକ୍ଷଣ କରିବ ପ୍ରାଣୀ ସମ୍ପଦ ବିଭାଗ। ସେହିପରି ଏହି କାର୍ଯ୍ୟ ଉପରେ ନଜର ରଖିବେ ସ୍ଥାନୀୟ ଏସ୍ପି। ପ୍ରତି ବ୍ଲକରେ ଗୋଶାଳା ଖୋଲିବା ପାଇଁ ଯୋଜନା ରହିଛି ବୋଲି ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି। ରାସ୍ତା ଉପରେ ଗୋରୁଗାଈ ରହିବା ଦ୍ୱାରା ଦିନକୁ ଦିନ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ରାତିରେ ଅନ୍ଧାରରେ ଗାଈ ଦେଖା ନଯିବାରୁ ଦୁର୍ଘଟଣା ବଢୁଛି। ସହର ଓ ରାଜରାସ୍ତାରେ ମାଲିକମାନେ ଗାଈ ଗୋରୁଙ୍କୁ ଛାଡ଼ି ଦେଉଥିବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି ଏବଂ ଯାନବାହନ ଧକ୍କାରେ ମୂକଜୀବୀମାନେ ମୃତ୍ୟୁବରଣ କରୁଛନ୍ତି। ପରବର୍ତ୍ତୀ ଖବର, ଜଣେ ଶିକ୍ଷକରେ ଚାଲୁଥିବା ସ୍କୁଲ ପାଇଁ ଆସିଲା ବଡ଼ ନିର୍ଦ୍ଦେଶ। ରାଜ୍ୟରେ ଜଣେ ମାତ୍ର ଶିକ୍ଷକରେ ଚାଲୁଥିବା ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ଦୂର କରିବାକୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଭଳି ବିଦ୍ୟାଳୟଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ଅତିରିକ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ୟୁଡିଆଇଏସ୍ଇ ପ୍ଲସ୍ ତଥ୍ୟ ଅନୁଯାୟୀ ରାଜ୍ୟର କେତେକ ବିଦ୍ୟାଳୟ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ଚାଲୁଥିବା ଜଣାପଡ଼ିଛି। ଏଭଳି ସ୍କୁଲରେ ଶିକ୍ଷାଦାନ ସହ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଜଣେ ଶିକ୍ଷକଙ୍କୁ ସମ୍ଭାଳିବାକୁ ପଡୁଥିବାରୁ ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏକକ ଶିକ୍ଷକ ଥିବା ବିଦ୍ୟାଳୟଗୁଡ଼ିକରେ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବାକୁ ବିଭାଗ ଗୁରୁତ୍ୱ ଦେଇଛି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରେ ଜଣେ ଶିକ୍ଷକ ଥିବା ବିଦ୍ୟାଳୟଗୁଡ଼ିକୁ ଚିହ୍ନଟ କରାଯିବ। ଏହାପରେ ସେହି ସ୍କୁଲଗୁଡ଼ିକରେ ଆବଶ୍ୟକତା ଅନୁଯାୟୀ ଅତିରିକ୍ତ ଶିକ୍ଷକ ନିଯୁକ୍ତି କିମ୍ବା ଶିକ୍ଷକଙ୍କ ପଦସ୍ଥାପନ ନେଇ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ମଧ୍ୟରେ ଓଡ଼ିଶାରେ ପୁଣି ଥରେ ବନ୍ୟା ଆଶଙ୍କା, ସତର୍କ ରହିବାର ଆବଶ୍ୟକତା ଅଛି। ଏମିତି କହିଲେ ସୁରେଶ ପୂଜାରୀ। ଲଗାଣ ବର୍ଷା ମାଧ୍ୟମରେ ଓଡ଼ିଶାରେ ପୁଣି ଥରେ ବନ୍ୟା ଆଶଙ୍କା। ରାଜ୍ୟରେ ଗତ 48 ଘଣ୍ଟା ଧରି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଉ ଏକ ବନ୍ୟା ବିପଦ ଦେଖାଦେଇଛି। ଦକ୍ଷିଣ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଗଠିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆସନ୍ତା କିଛି ଦିନ ଧରି ବର୍ଷା ଜାରି ରହିବ।
ଏହାସହ ବିଭିନ୍ନ ନଦୀ ଅବବାହିକାରେ ମଧ୍ୟ ବର୍ଷା ଜାରି ରହିବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀ ଅବବାହିକାଗୁଡ଼ିକ ଉପରେ ଏବେ ନଜର ରହିଛି। ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ନାଗାବଳୀ, ସାବରୀ ଓ ବଂଶଧାରା ଅବବାହିକାରେ ଆସନ୍ତା 7 ଦିନ ମଧ୍ୟରେ ବର୍ଷା ପୂର୍ବାନୁମାନ କରାଯାଇଛି। ମହାନଦୀର ତଳିଆ ଅଞ୍ଚଳରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଉପର ବ୍ରାହ୍ମଣୀ ଓ ଉପର ମହାନଦୀରେ ମଧ୍ୟ ଅତି ପ୍ରବଳ ବର୍ଷାର ଚେତାବନୀ ରହିଛି। ଏପରି ସ୍ଥିତିରେ ପୂର୍ବରୁ ବର୍ଷାରେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଆହୁରି ବର୍ଷା ହେଲେ ନଦୀ ଜଳସ୍ତର ବଢ଼ିବା, ତଳିଆ ଅଞ୍ଚଳରେ ଜଳବନ୍ଦୀ ଓ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିପାରେ। ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ, ଏହି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ପ୍ରବଳରୁ ଅତି ପ୍ରବଳ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଲଗାଣ ବର୍ଷା ଯୋଗୁଁ ସଙ୍କଟରେ ମୟୂରଭଞ୍ଜ ଜିଲ୍ଲା। ଜଳମଗ୍ନ ଅନେକ ତଳିଆ ଅଞ୍ଚଳ। ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। ଆଉ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଇଛନ୍ତି ବଡ଼ ନିଷ୍ପତ୍ତି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। କୋମଳମତି ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅବିଶ୍ରାନ୍ତ ବର୍ଷା, ଆଉ ତଳେ ବଢୁଛି ଚିନ୍ତା। ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ବୃଦ୍ଧି ପାଇଛି ଆଶଙ୍କା। ଏହି ସ୍ଥିତିକୁ ଗୁରୁତ୍ୱର ସହ ନେଇ ମୟୂରଭଞ୍ଜ ଜିଲ୍ଲାପାଳ ଜାରି କରିଛନ୍ତି ଜରୁରୀ ନିର୍ଦ୍ଦେଶ। ଜିଲ୍ଲାର ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଆଜି ବନ୍ଦ ରହିବ। ଏହାସହ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମିଥିବାରୁ ଏବଂ ନଦୀ ନାଳର ଜଳସ୍ତର ବୃଦ୍ଧି ପାଉଥିବାରୁ ପିଲାଙ୍କ ସୁରକ୍ଷା ପାଇଁ ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଛାଡ଼ିଲା ହେଲେ ଚାଷୀଙ୍କ ଦୁର୍ଦ୍ଦଶା ଛାଡୁନି। 12 ଦିନ ପରେ ବି ଜମିରେ ଲହଡ଼ି ମାରୁଛି ପାଣି। ବନ୍ୟା ଆସିବାର 12 ଦିନ ବିତିଗଲାଣି, ହେଲେ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରୁ ହଟୁନି ବନ୍ୟା ପାଣି। ଜମିରେ ଲହଡ଼ି ମାରୁଛି ପାଣି, ଆଉ ସେହି ପାଣି ଭିତରେ ପଚି ନଷ୍ଟ ହେବାକୁ ବସିଛି ଚାଷୀଙ୍କ ସ୍ୱପ୍ନ। ବାଲେଶ୍ୱର ବସ୍ତା ଅଞ୍ଚଳରେ ବନ୍ୟା ପରବର୍ତ୍ତୀ ଏଭଳି ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିଛି। ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବାରୁ ଏବେ ବି ଅନେକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଯେଉଁ ଜମିରେ କିଛି ଦିନ ପୂର୍ବରୁ ସୁନାର ଫସଲ ଦେଖିବାର ସ୍ୱପ୍ନ ଦେଖୁଥିଲେ ଚାଷୀ, ଆଜି ସେହି ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ପାଣିରେ ବୁଡ଼ି ରହିଥିବା ଧାନ ତଳି ଏବେ ପଚିଯିବାକୁ ବସିଛି। ଦିନ ପରେ ଦିନ ପାଣି ଜମି ରହିବାରୁ ଚାଷ ନଷ୍ଟ ହୋଇଯାଇଥିବା କହୁଛନ୍ତି ଚାଷୀ। ଏବେ ଆଉ ସେହି ଜମିରେ ଚାଷ କରିବା ସମ୍ଭବ ହେବ କି ନାହିଁ, ତାହାକୁ ନେଇ ବି ଆଶଙ୍କା ବଢ଼ିଛି। ବନ୍ୟାରେ ଫସଲ ଗଲା, ଏବେ ଚାଷ ପାଇଁ ଆବଶ୍ୟକ ସମୟ ବି ହାତରୁ ଖସି ଯାଉଛି। ତେଣୁ ଆଗକୁ କେମିତି ପରିବାର ଚଳାଇବେ, ପୁଣି ଥରେ ଚାଷ କେମିତି କରିବେ, ସେହି ଚିନ୍ତାରେ ପଡ଼ିଛନ୍ତି ବସ୍ତା ଅଞ୍ଚଳର ଅନେକ ଚାଷୀ। ପ୍ରକୃତିର ପ୍ରକୋପରେ ଭାଙ୍ଗି ପଡ଼ିଥିବା ଚାଷୀଙ୍କୁ ଏବେ ଆବଶ୍ୟକ ସରକାରୀ ସହାୟତା। ପରବର୍ତ୍ତୀ ଖବର, ସ୍ମାର୍ଟ ସ୍କୁଲ ନାଁରେ ଅବ୍ୟବସ୍ଥା, ଗୋଟିଏ କ୍ଲାସରେ 100ରୁ ଉର୍ଦ୍ଧ୍ୱ ପିଲା। ସରକାର ସ୍କୁଲଗୁଡ଼ିକୁ ସ୍ମାର୍ଟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ମାର୍ଟ କ୍ଲାସ ରୁମ୍, ଉନ୍ନତ ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷାର ଦାବି କରାଯାଉଛି। କିନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟି ସ୍କୁଲର ଚିତ୍ର ସରକାରୀ ଦାବିକୁ ପ୍ରଶ୍ନବାଚୀ କରିଦେଇଛି। ଏଠାରେ ନା ପର୍ଯ୍ୟାପ୍ତ ଶ୍ରେଣୀଗୃହ ଅଛି, ନା ଅଛନ୍ତି ଶିକ୍ଷକ। ଫଳରେ ଅବ୍ୟବସ୍ଥା ଭିତରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଗୋଟିଏ କ୍ଲାସରୁମରେ ଶତାଧିକ ପିଲା ଖୁନ୍ଦାଖୁନ୍ଦି ହୋଇ ବସୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ସେମାନଙ୍କୁ ପଢ଼ାଉଛନ୍ତି। ଭିଡ଼ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଥିବାରୁ ଛାତ୍ରଛାତ୍ରୀମାନେ ଠିକରେ ପଢ଼ି ପାରୁନାହାନ୍ତି। ଏପଟେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ପାଖେଇ ଆସୁଥିବାରୁ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 500ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ନବମ ଶ୍ରେଣୀରେ 110 ଓ ଦଶମରେ 90 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ସମସ୍ତେ ଗୋଟିଏ ଶ୍ରେଣୀ ଗୃହରେ ପଢ଼ୁଛନ୍ତି। ନିୟମ ଅନୁସାରେ ଗୋଟିଏ ସେକ୍ସନରେ 40 ଜଣରୁ ଅଧିକ ପିଲା ରହିବା କଥା ନୁହେଁ। ପରବର୍ତ୍ତୀ ଖବର, 2050 ସୁଦ୍ଧା ଦେଶରେ ଥିବେ 35 କୋଟି ବୁଢ଼ା। ଧନୀ ହେବା ପୂର୍ବରୁ ବୁଢ଼ା ହୋଇଯିବ ଭାରତ। ଧନୀ ହେବାର ସ୍ୱପ୍ନ ସାକାର ହେବା ପୂର୍ବରୁ ବାର୍ଦ୍ଧକ୍ୟ ଆଡ଼କୁ ଦ୍ରୁତ ଗତିରେ ମୁହାଁଉଛି ଭାରତ। ଭାରତରେ ହାରାହାରି ପ୍ରତି 5 ଜଣରେ ଜଣେ ବ୍ୟକ୍ତିଙ୍କ ବୟସ 60 ବର୍ଷରୁ ଅଧିକ ହେବ ଏବଂ ପ୍ରାୟ 10 ଜଣଙ୍କ ମଧ୍ୟରୁ 7 ଜଣ ବୟସ୍କ ବ୍ୟକ୍ତି ଗ୍ରାମାଞ୍ଚଳରେ ବାସ କରିବେ ବୋଲି ଶୁକ୍ରବାର ପ୍ରକାଶିତ ଏକ ଗବେଷଣାରୁ ଜଣାପଡ଼ିଛି। ଟ୍ରାନ୍ସଫର୍ମ ରୁରାଲ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଏହି ଗବେଷଣା ଅନୁଯାୟୀ, ଅନେକ ବିକଶିତ ଦେଶ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ହେବା ପୂର୍ବରୁ ଧନୀ ହୋଇଥିବା ବେଳେ ଭାରତ ଧନୀ ହେବା ପୂର୍ବରୁ ହିଁ ବୁଢ଼ା ହେବାକୁ ଯାଉଛି। ଗ୍ରାମୀଣ ଭାରତରେ ସମାନ ସୁଯୋଗ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରୁଥିବା ସଂସ୍ଥା ଟିଆରଇ ଚେତାବନୀ ଦେଇଛି ଯେ ଏହି ପରିବର୍ତ୍ତନର ସବୁଠାରୁ ଅଧିକ ପ୍ରଭାବ ମହିଳାଙ୍କ ଉପରେ ପଡ଼ିବ। କେଉଁ କାଳରୁ ଭାରତରେ ଏକ ପାରିବାରିକ ଯତ୍ନ ବ୍ୟବସ୍ଥା ରହିଆସିଛି। ବୃଦ୍ଧ ହେବା ପରେ ଯତ୍ନ ନିଅନ୍ତି ପରିବାର ଲୋକେ। ବିଶେଷ କରି ମହିଳାମାନେ ଏହି କାର୍ଯ୍ୟରେ ଅଧିକ ନିୟୋଜିତ। ଏବେ ଏହା ଏକ ବଡ଼ ଚିନ୍ତା ପାଲଟିବ, କାରଣ ପରିବାର ଛୋଟ ହେଉଛି, ଯୁବପିଢ଼ି କାର୍ଯ୍ୟ ପାଇଁ ବାହାରକୁ ଚାଲିଯାଉଛନ୍ତି। ତେଣୁ ଘରେ ରହିଯାଉଥିବା ବୃଦ୍ଧବୃଦ୍ଧାଙ୍କ ଯତ୍ନ ସମସ୍ୟା ପାଲଟିବ।
ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ରାଜନୈତିକ ଅସ୍ଥିରତା। ବିଜେପି ସରକାରଙ୍କ ନୂଆ ଯୋଜନା ବିଜେଡି ପାଇଁ ବଢୁଛି ଚ୍ୟାଲେଞ୍ଜ, କାହିଁକି ଜାଣନ୍ତୁ। ଓଡ଼ିଶା ରାଜନୀତି ଖବର ଅପଡେଟ୍। 8 ଅଗଷ୍ଟ 2026ରେ ଉପଲବ୍ଧ ସଦ୍ୟତମ ରିପୋର୍ଟ ଆଧାରରେ ଓଡ଼ିଶା ରାଜନୀତିରେ ଆଲୋଚନା ହେଉଥିବା ପ୍ରମୁଖ ପ୍ରସଙ୍ଗଗୁଡ଼ିକ ହେଉଛି: 1 ନମ୍ବର, ଖାଦ୍ୟ ପ୍ରକ୍ରିୟାକରଣ ଉପରେ ବିଜେପି ସରକାରଙ୍କ ପ୍ରମୁଖ ଧ୍ୟାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଏକ ନିବେଶକ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଖାଦ୍ୟ ପ୍ରକ୍ରିୟାକରଣ ହବ୍ କରିବା ପାଇଁ ତାଙ୍କର ରଣନୀତି ଉପସ୍ଥାପନ କରିଥିଲେ। ସରକାରଙ୍କ ଧ୍ୟାନ ଚାଷୀଙ୍କ ଆୟ ବୃଦ୍ଧି, ଗ୍ରାମୀଣ ନିଯୁକ୍ତି ଏବଂ ଶିଳ୍ପ ବିକାଶ ଉପରେ। 2 ନମ୍ବର, ବିଜେଡି ସାମ୍ନାରେ ଥିବା ସାଂଗଠନିକ ଚ୍ୟାଲେଞ୍ଜ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସମ୍ପ୍ରତି ନେତାଙ୍କ ଦଳତ୍ୟାଗ ଏବଂ ସଂଗଠନକୁ ମଜବୁତ କରିବା ବିଷୟରେ ଆଲୋଚନା ଦେଖୁଛି। ଏହା ବିଜେପି ଏବଂ ବିଜେଡି ମଧ୍ୟରେ ରାଜନୈତିକ ପ୍ରତିଯୋଗିତାକୁ ତୀବ୍ର ଦୃଷ୍ଟିକୋଣକୁ ଆଣିଛି। ନମ୍ବର 3, ଭୋଟର ତାଲିକାର ସିଆର୍ ଏକ ପ୍ରମୁଖ ପ୍ରସଙ୍ଗ। ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛି। ଦାବି ଏବଂ ଆପତ୍ତି ଦାଖଲ କରିବାର ଶେଷ ତାରିଖ ଅଗଷ୍ଟ 19, 2026 ଘୋଷଣା କରାଯାଇଛି। ନମ୍ବର 4, ବର୍ଷା ଏବଂ ବନ୍ୟାର ରାଜନୈତିକ ପ୍ରଭାବ। ରାଜ୍ୟରେ ପ୍ରବଳ ବର୍ଷା ସତର୍କତା ମଧ୍ୟରେ ବନ୍ୟା ଏବଂ ଜଳବନ୍ଦୀ ପରିସ୍ଥିତି ସରକାରଙ୍କ ପାଇଁ ଏକ ପ୍ରଶାସନିକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଏଥର ଆସିବ 43,437 କୋଟି ନିବେଶ, 43,316 ନିଯୁକ୍ତି ସୃଷ୍ଟି ଆଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ ଆୟୋଜିତ ରାଜ୍ୟର ପ୍ରଥମ ସ୍ୱତନ୍ତ୍ର କ୍ଷେତ୍ର ଆଧାରିତ ନିବେଶ ରୋଡ୍ ଶୋ ଓଡ଼ିଶା ଫୁଡ୍ ପ୍ରୋ 2026ରେ ରାଜ୍ୟ ସରକାର 43,437 କୋଟି ଟଙ୍କାର ନିବେଶ ପ୍ରସ୍ତାବ ହାସଲ କରିଛନ୍ତି। ଏହି ଅବସରରେ 27ଟି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି ଓ 12ଟି ନିବେଶ ଆଗ୍ରହ ଫର୍ମ ମିଳିଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ରାଜ୍ୟରେ 43,316 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସୋଚାମ୍ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଖାଦ୍ୟ ପ୍ରକ୍ରିୟାକରଣ କେବଳ ଏକ ଶିଳ୍ପ ନୁହେଁ, ଏହା ହେଉଛି ଆମ ଚାଷୀଙ୍କ ସମୃଦ୍ଧି, ଗ୍ରାମୀଣ ରୂପାନ୍ତରଣ ଓ ଓଡ଼ିଶାର ଶିଳ୍ପ ଭବିଷ୍ୟ ମଧ୍ୟରେ ସେତୁ। ଏହି କ୍ଷେତ୍ରରେ ହେଉଥିବା ପ୍ରତିଟି ନିବେଶ ଦ୍ୱାରା ଚାଷରେ ମୂଲ୍ୟ ଓ ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ ଓ ଏକ ଦୃଢ଼ ଅର୍ଥନୀତି ଗଠନ ହୋଇଥାଏ। ଖାଦ୍ୟ ପ୍ରକ୍ରିୟାକରଣରେ ନିବେଶର ସବୁଠୁ ପସନ୍ଦର ସ୍ଥାନ ହେବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି କ୍ଷେତ୍ରରେ ଆମର ସହଯୋଗୀ ହୋଇ ଯୋଡ଼ି ହୁଅନ୍ତୁ, ଏଭଳି କହି ସେ ନିବେଶକମାନଙ୍କୁ ଓଡ଼ିଶା ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, ଜାତୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା, ବାଲିଯାତ୍ରା, ଓଡ଼ିଶା ଓ ଛଉ ନୃତ୍ୟ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଶ୍ରୀକ୍ଷେତ୍ର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କଟକର ବାଲିଯାତ୍ରା, ଓଡ଼ିଶୀ ନୃତ୍ୟ ଓ ମୟୂରଭଞ୍ଜର ଛଉ ନୃତ୍ୟକୁ କେନ୍ଦ୍ର ସରକାର ଅବିସ୍ମରଣୀୟ ଜାତୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ଦେଇଛନ୍ତି। ରାଜ୍ୟସଭାରେ ସାଂସଦ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହା ପ୍ରକାଶ କରିଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଜାତୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନିତ ହେବା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପାରମ୍ପରିକ ପ୍ରଥା ଓ ଐତିହ୍ୟପୂର୍ଣ୍ଣ ସଂସ୍କୃତି ଆଧାରରେ ଏଥିପାଇଁ ଚୟନ କରିଥାନ୍ତି। ଏଯାଏ ଓଡ଼ିଶାର ଏହି ଚାରୋଟି ପରମ୍ପରା ଏବଂ ସାଂସ୍କୃତିକ ବିଭବ ଜାତୀୟ ଅବିସ୍ମରଣୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି। ଏଗୁଡ଼ିକ ଯେଭଳି ୟୁନେସ୍କୋର 2003 କନଭେନସନ ଆଧାରରେ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ପାଇବେ, ସେ ଦିଗରେ ଉଦ୍ୟମ ଚାଲିଛି। ସାଂସ୍କୃତିକ ଐତିହ୍ୟରେ ଗୁରୁ ଶିଷ୍ୟ ପରମ୍ପରାକୁ ଗୁରୁତ୍ୱ ଦେଇ ବିଭିନ୍ନ ସାଂସ୍କୃତିକ ସଂଗଠନକୁ ତାଲିମ, କର୍ମଶାଳା, ସାଂସ୍କୃତିକ ମେଳା ଆଦି ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର, ନବୀନ ବାବୁ ଛୋଟ ପିଲାଙ୍କୁ ଲଗାଇ ମୋତେ ଗୋ ବ୍ୟାକ୍ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏମିତି କହିଛନ୍ତି। ମୁଁ କଣ କେବେ ଓଡ଼ିଶାର ମୁଣ୍ଡ ତଳକୁ ହେବାକୁ ଦେବି? 12 ବର୍ଷ କାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ କେନ୍ଦ୍ରମନ୍ତ୍ରୀ ରହିଲି। ଆପଣମାନେ ମୋତେ କହିଲେ ଦେଖି, ମୁଁ କେବେ ଆପଣଙ୍କ ମୁଣ୍ଡ ତଳକୁ କରିବାକୁ ଦେଇଛି? ହେଲେ ଆମ ବିରୋଧୀ ଦଳ ମୁଖ୍ୟ ନବୀନ ପଟ୍ଟନାୟକ ମୋ ପଛରେ ପିଲା ଲଗାଇ କହୁଛନ୍ତି, ଏଇଟା ବଦମାସଟା, ୟାକୁ ତଡ଼ିଦିଅ। ଆଜି ରେଢ଼ାଖୋଲରେ ରାଜ୍ୟର 69ତମ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଅବସରରେ ଭାଷଣ ଦେବାବେଳେ ସମ୍ବଲପୁରର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ଜୀବନ ଥିବା ଯାଏ ଓଡ଼ିଶାର ସମ୍ମାନ ହାନି ହେବାକୁ ଦେବିନି। 4.5 କୋଟି ଓଡ଼ିଆଙ୍କ ମୁଣ୍ଡ କେବେ ତଳକୁ ହେବାକୁ ଦେବିନି। ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦିଆଯାଉଛି। ମୋ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି। ନିର୍ବାଚନ 5 ବର୍ଷରେ ଥରେ, ବାକି ଦିନ ଲୋକଙ୍କ ସେବା କରିବା ଆମ ଦାୟିତ୍ୱ।
ପରବର୍ତ୍ତୀ ଖବର, ରବିବାରଠୁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ। ରାଜ୍ୟବ୍ୟାପୀ ହେବ ତ୍ରିରଙ୍ଗା ରାଲି ଓ ବିଭିନ୍ନ କାର୍ଯ୍ୟକ୍ରମ। ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅଗଷ୍ଟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ସ୍ତର ଯାଏ ଘରେ ଘରେ ତ୍ରିରଙ୍ଗା ଅଭିଯାନ ବହୁ ଆଡମ୍ବର ସହକାରେ ପାଳନ କରାଯିବ। ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଅଗଷ୍ଟ 9 ତାରିଖରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବେ। ହାତିଆଶୁଣି ଗ୍ରାଉଣ୍ଡଠାରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ତ୍ରିରଙ୍ଗା ରାଲି ଆୟୋଜିତ ହେବ। ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ତ୍ରିରଙ୍ଗା ରାଲିରେ ସମସ୍ତ ସରକାରୀ ଅଧିକାରୀ, ଯୁବବର୍ଗ, ସ୍ୱେଚ୍ଛାସେବୀ ସଂଗଠନ, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ, ଏନ୍ସିସି ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ସମେତ ଓଡ଼ିଶାର ସମସ୍ତ ଜନସାଧାରଣ ଯୋଗଦେବେ। ପରବର୍ତ୍ତୀ ଖବର, ଭବିଷ୍ୟତ ପିଢ଼ିର ଆକାଂକ୍ଷାକୁ ପୂରଣ କରିବା ଲାଗି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବ୍ରିକ୍ସ ସହଯୋଗରେ ଜନକେନ୍ଦ୍ରିକ ଏବଂ ମାନବତା ପ୍ରଥମ ଆଭିମୁଖ୍ୟ ପାଇଁ ଭାରତର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଭୁବନେଶ୍ୱରରେ ଅନୁଷ୍ଠିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀମାନଙ୍କ ତ୍ରୟୋଦଶ ବୈଠକରେ ଶ୍ରୀ ଯୋଶୀ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀମାନଙ୍କ ତ୍ରୟୋଦଶ ଘୋଷଣାନାମା ଗୃହୀତ ହୋଇଛି। ଭାରତର ବ୍ରିକ୍ସ ଅଧ୍ୟକ୍ଷତା 2026ର ବାର୍ତ୍ତା ଦୃଢ଼ତା, ନବସୃଜନ, ସହଯୋଗ ଏବଂ ଦୀର୍ଘସ୍ଥାୟିତ୍ୱ ପାଇଁ ନିର୍ମାଣ ବିଷୟରେ ଉଲ୍ଲେଖ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ, ଶିକ୍ଷା ବ୍ୟବସ୍ଥା ମାନବୀୟ ମୂଲ୍ୟବୋଧର ମୂଳଦୁଆରେ ଦୃଢ଼ ଭାବେ ତିଷ୍ଠି ରହିବା ସହିତ ଯୁବପିଢ଼ିଙ୍କୁ ପରିବର୍ତ୍ତିତ ସୁଯୋଗ ପାଇଁ ପ୍ରସ୍ତୁତ କରିବା ଉଚିତ। ବିଦ୍ୟାର୍ଥୀ, ଶିକ୍ଷକ, ଗବେଷକ ଓ ଯୁବପିଢ଼ିଙ୍କୁ ନୀତି ନିର୍ଦ୍ଧାରଣ ଏବଂ ଅନ୍ତର୍ଜାତୀୟ ସହଯୋଗର କେନ୍ଦ୍ରରେ ରଖାଯିବା ଆବଶ୍ୟକ। ଶିକ୍ଷା ହେଉଛି ସମାବେଶୀ ବିକାଶ ଏବଂ ସହଭାଗୀ ସମୃଦ୍ଧିର ମୂଳଦୁଆ। ଗତକାଲି ବୈଠକରେ ଗୃହୀତ ହୋଇଥିବା ଘୋଷଣାନାମା ପାଞ୍ଚଟି ପ୍ରାଥମିକତା କ୍ଷେତ୍ରରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସହଯୋଗକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଯୋଶୀ ନୂତନତ୍ୱ ଓ ଐତିହ୍ୟ ପରସ୍ପରର ପରିପୂରକ ବୋଲି ମତବ୍ୟକ୍ତ କରି ପାରମ୍ପରିକ ଏବଂ ସ୍ୱଦେଶୀ ଜ୍ଞାନ ପ୍ରଣାଳୀର ସଂରକ୍ଷଣ ଓ ପ୍ରୋତ୍ସାହନ ଉପରେ ଗୁରୁତ୍ୱ ଦେଇଥିଲେ।